ଖରା ବଢୁଛି, ଜଙ୍ଗଲ ଜଳୁଛି। ଦିନକୁ ଦିନ ହୁତୁ ହୁତୁ ହୋଇ ଜଳି ଚାଲିଛି ଜଙ୍ଗଲ। ନିଆଁର ଆଁ ଭିତରେ ଛାରଖାର ହେଉଛି ସବୁଜିମା ଅରଣ୍ୟ। ଜଙ୍ଗଲ ଜଳିବା ଫଳରେ ଗଛ ଲତା, ପଶୁ ପକ୍ଷୀ, ଜୀବଜନ୍ତୁ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ପ୍ରବଳ ଖରାକୁ ବଣ ଭିତରର ଆକସ୍ମିକ ଅଗ୍ନିକାଣ୍ଡ ବଞ୍ଚିବାର ସବୁ ବାଟ ବନ୍ଦ କରିଦେଉଛି, ଯାହାଫଳରେ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ହିଂସ୍ର ଜନ୍ତୁ ହୁଅନ୍ତୁ କି ହରିଣ ପରି ଜନ୍ତୁ, ସମସ୍ତେ ନିଜ ଜୀବନ ବିକଳରେ ଗାଁ ମୁହାଁ ହେଉଛନ୍ତି। ଆଉ ଏହି ଆଳରେ ଜଙ୍ଗଲୀ ଜନ୍ତୁଙ୍କ ଶିକାର କରିବାକୁ ପଛାଉନାହାନ୍ତି ଲୋକେ, ଯାହାର ଖବର ପ୍ରତିଦିନ ଗଣମାଧ୍ୟମରେ ପ୍ରକାଶ ହେଉଛି। ଜଙ୍ଗଲ ଜଳୁଛି, ଜଳି ଚାଲିଛି, ହେଲେ ତଥାପି ସଚେତନ ହେଉନି ମଣିଷ କି ଜଙ୍ଗଲର ସୁରକ୍ଷା ପ୍ରତି ଆଗ୍ରହ ପ୍ରକାଶ କରୁନି। ଜଙ୍ଗଲ ଜଳି ସଫା ହେଉଛି, ହେକ୍ଟର ହେକ୍ଟର ଜମିର ଜଙ୍ଗଲ ଜଳି ପୋଡ଼ି ପାଉଁଶ ହେଉଛି। ମାଟିର ଛାତି ଉପରେ ଅଧାପଡ଼ା ହୋଇ ତ୍ରାହି ତ୍ରାହି ଡାକୁଛନ୍ତି ଗଛମାନେ। ନା ନିଆଁର ଆଁରୁ ବର୍ତ୍ତି ପାରୁଛନ୍ତି, ନା ନିଆଁର ଆଁରୁ ବଞ୍ଚି ପାରୁଛନ୍ତି, ନା ଜଳି ପୋଡ଼ି ଛାରଖାର ହେବାର ଯନ୍ତ୍ରଣାରୁ ବର୍ତ୍ତି ପାରୁଛି ବଣ। ସେମିତି ସ୍ୱାହା ହେବା ଯାଏଁ ମଣିଷ ଦେଇଥିବା ଶାସ୍ତିକୁ ସହିଯାଉଛି ଜଙ୍ଗଲ। କେତେ ନିଷ୍ଠୁର ହୋଇପାରେ ମଣିଷ, ତାହା ଦେଖୁଛି ଜଙ୍ଗଲ। ଏ ଦୃଶ୍ୟ ହେଉଛି ସ୍ୱର ଦେବଗିରି ପାହାଡ଼ର, ଯେଉଁଠି ସଞ୍ଜ ନଇଲେ ଜଙ୍ଗଲ ଜଳୁଥିବାର ଦୃଶ୍ୟ ଦେଖାଯାଉଛି। ପାହାଡ଼ରେ ଭୟଙ୍କର ନିଆଁ ଲାଗି ଗଛଲତା ପୋଡ଼ି ଯାଉଥିବା ବେଳେ ଏଯାଏଁ କେହି ନିଆଁ ଲିଭେଇବାକୁ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଔପଦା ରେଞ୍ଜର ଖୁଣ୍ଟପାଟଣା ବ୍ରିଟ୍ ହାଉସ୍ର ମାତ୍ର 500 ମିଟର ଦୂରରେ ଥିବା ଏକର ଏକର ଜଙ୍ଗଲ ଜଳି ପୋଡ଼ି ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଜଙ୍ଗଲରେ କିଏ ନିଆଁ ଲଗାଉଛି, କେମିତି ଜଳୁଛି, ନିଆଁ ଲିଭେଇବାକୁ କାହିଁକି ଯାଉନାହାନ୍ତି ଅଧିକାରୀମାନେ? ଜଙ୍ଗଲର ନିଆଁ ବାବଦରେ କିଛି ଖବର ରଖିଛନ୍ତି କି ନାହିଁ ଜଙ୍ଗଲ ବିଭାଗର ଅଧିକାରୀମାନେ? ଏସବୁ ପ୍ରଶ୍ନ ଏବେ ପଚାରୁଛନ୍ତି ଲୋକେ। ତେବେ ଜଙ୍ଗଲ ଜଳିବାର ଖବର ନୂଆ ନୁହେଁ। ପ୍ରତିବର୍ଷ ଖରାଦିନ ଆସିଲେ ଜଙ୍ଗଲ ଜଳେ। କିଛି ଜଙ୍ଗଲ ମନୁଷ୍ୟକୃତ ଭାବେ ଜଳେ, ଆଉ କିଛି ନିଆଁର କାରଣ ଜଣାପଡ଼େ ନାହିଁ। କିନ୍ତୁ ଜଙ୍ଗଲ ସେମିତି ଜଳୁଥାଏ। ହେଲେ ଏ ଜଙ୍ଗଲୀ ନିଆଁ ଆଉ କେତେ ଦିନ? କେତେ ଜଙ୍ଗଲ ଜଳିଲେ, କେତେ ବଣ ବିନାଶ ହେଲେ ଆଉ ଚେତିବ ମଣିଷ? ଅନ୍ତତଃ ନିଜ ପାଇଁ, ଏ ପୃଥିବୀ ପାଇଁ ଆସନ୍ତୁ ଜଙ୍ଗଲକୁ ସୁରକ୍ଷା ଦେବା, ଜଳୁଥିବା ଜଙ୍ଗଲକୁ ଲିଭାଇ ଦେବା। ଆଉ ଡେରି କାହିଁକି? ଆପଣଙ୍କ ଉଦ୍ୟମ ହିଁ ପୁନଶ୍ଚ ପୃଥିବୀର ମହତ ଉଦ୍ଦେଶ୍ୟକୁ ସଫଳ କରାଇବ। ସ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।